କି ଛତୁରେ ବାବା ହେଇ ନିଅ ମା।
ଏମିତି କଣ ସଫା କରୁଥିଲୁ? ସାମ୍ପୁ ଆଣିକି ସଫା କରୁନୁ, ଅଟାରେ ସଫା କରୁଛି। ସାମ୍ପୁ ଆଣୁନୁ, ନହେଲେ ସର୍ପ ପକେଇ ଦଉନୁ।
ମାଉସୀ ତାଙ୍କର ସକାଳୁ ଉଠିକି ତାଙ୍କର ବାସନ ମଜାମଜି କଲେଣି। ମାଉସୀ, ତମେ କେତେ ସକାଳୁ ଉଠିଲ? ଭୋର ସକାଳୁ? ଆରେ ବା, ଭାତ ବସେଇ ସାରିଲେଣି ଏପଟେ ନାଇଁ କି? ଆଉ ମା ଏପଟେ ଖରକା ଖରକି କରିଦେଲେଣି। ମା, ଏପଟେ ଘାସ ଉଠି ଯାଇଛି।
ହଁ। ଏଇ ସେପଟେ ଛତୁ ହେଇଛି।
କୋଉଠି?
ଏଇ ସେପଟେ ଆମ ଅଗଣା ଆଡ଼େ।
ମୁଁ ଉଠିକି ମୁହଁ ଧୋଇଦେଲି। ମୁହଁ ଧୁଆ ଧୋଇ କରିସାରିଲା ପରେ ଦାନ୍ତ ଘଷିବା। ଆଗେ ଛତୁ ତୋଳିଦବା, ତାପରେ ଦାନ୍ତ ଘଷିବାକୁ ଯିବା। ମା, ଛତୁ କାଇଁ?
ହଁ। ଆଏ।
ହଁ, ଏ ହେ, ଫୁଲ ଫୁଟିଛି ମା, ସେପଟେ ସେପଟେ ଫୁଲ ଫୁଟିଛି।
ଆସ। ହଁ। ହଁ, ଏତେ ଭିତରୁ
ଆଜି ପ୍ରଥମ ଥର ପାଇଁ ଛତୁ ଗୋଟେ ଆସିଛି। ମୁଁ ଆପଣମାନଙ୍କୁ କିଛି କହିନଥିଲି। ଆଉ ଓ ବାପରେ, ରୁହ, ପଛରେ କଥା କହିବା, ଆଗେ ଛତୁ ତୋଳିବା।
ହେଇଗଲା।
କେତେ ଗୁଡ଼ା ଛତୁ ହେଇଛି। ମା ତୋଳୁଛନ୍ତି। ମା କାହିଁ ଗଲା କୁଆଡ଼େ? ହେଇବା, ହେଇ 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 ମା, ଏଇ ଆଗରେ ବି।
ହଁ, ଆଗରେ ବି।
ହଁ, ଆହୁରି ଆଗକୁ ଯିବା। ମୁଁ ଏଇଟା ତୋଳି ଦଉଛି ଏଇ ଛତୁଟା।
ଦେଖିକି କାଚ ମାରିବୁ, ହଁ।
ହଁ, ନିଅ। ହେଇ, ଏ ହେ, ଲାଗିଗଲା।
ଆୟୋ, ଏଇ କଣ୍ଟାରେ ଲାଗିଗଲା।
ରୁ ରୁ ରୁ, ମୁଁ ଧରୁଛି ଏଇଟା।
ର ର ଚିରି। ହଁ, ସେପଟେ ଦେଖ।
ହଁ, ଏବେ ଇଏ ବାହାର କର। ଏଟା କାହା ଘର? କାହା ଘର? ପାଟି କରିବନି।
ନା ନା, ପାଟି କରିବୁନି।
ଓହୋ। ଓ, କି ଛତୁରେ ବାବା ହେଇ, ନିଅ ମା। ଆଉ ଆଗରେ ଅଛି ନା ମା?
ହଁ, ଏଇ ପା କଡ଼ ହେଇଛି।
କାଇଁ?
କଡ଼ ହେଇଛି, ଏଇ
ହଁ, ହେଇ ସେଇଠି କଡ଼ ହେଇଛି ନାଇଁ କି?
ଛତୁ। ଆରେ, ଏଇଗୁଡ଼ାରେ ଛତୁ। ଆରେ, ପୁରା ମେଞ୍ଚା। ଏଇ
ଦୁମେ ଦୁମେ
ଏଟା କେତେ ବଡ଼ଟିଏ, ଏଇଟା କେତେ ବଡ଼ଟିଏ।
ଦେଖି।
ଆଉ ସଇଲା।
ହଁ, ନା, ସରି ନାହିଁ, ସେଇ ସେପଟେ ଅଛି।
ଏଇଠି ଅଛି।
ଏଇ
ଏଇ ପା ଛୋଟିଆ ଛୋଟିଆ ହେଇଛି। ଏଇ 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 ଛୋଟ ଛୋଟ ହେଇଛି, ବାହାରିନି।
ହୁଁ, ମୁଁ ସବୁ ମାଡ଼ି ମୁଡ଼ି ଦଉଛି, ଜାଣିପାରୁନି।
କାହିଁ ଲୋ, ଟାଣି ପାରୁନି।
ହଁ, କାଇଁ?
ଏଇଠି ଲୋ, ଏଇ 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 ଏଇ
ଏ ହେ, ଏ ହେ, ଏଇଗୁଡ଼ା ମୁଁ ମାଡ଼ି ମୁଡ଼ି ଦଉଛି। କେତେ ଗୁରା ଇଏରେ ହିଁ ଅଛି।
ଏଇ ଏଇଗୁରାକରେ ହେଇ
ଏଇ ମାଡ଼ିଲା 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 ମାଡ଼ିଲା।
ପୁରେଇ ଦିଅ ବ୍ୟାଗରେ।
ହଁ, ଏଇ ବା ଏଇଠି। ଆରେ, କି ଛତୁରେ! ମୁଁ ଯାଉଛି ଆଗକୁ ଆହୁରି।
ଆଗକୁ ଆଗକୁ।
ହଁ, ଆଗରୁ ଆଗରୁ।
ଏଇଠି ଏଇଠି।
ହଁ, କାଇଁ?
ଏଇ ଏଇ ସେଠି।
ଓହୋ, କେତେ ଗୁଡ଼ା, କେତେ ଗୁଡ଼ା ହେଇଛି ମୋଟା ମୋଟା ଏଇଗୁଡ଼ା। ଏଇ କେତେ ମୋଟା।
ସଇଲା ନା?
ହଁ ବୋଧେ।
ହଉ।
ମଶା କାମୁଡ଼ି ଦେଲେ, ଗାଲ ଗୁରା ଫୁଲେଇ ଦେଲେ। ମାଉସୀ ଦେଖିଲେ ଚିହ୍ନି ପାରିବେନି କଣ ଗାଲ ଗୁରା ଫୁଲି ଯାଇଛି, ମୋଟା ମୋଟା ଦେଖାଯାଉଛି। କୋଉଠୁ ଆଇଲା କିରେ ଇଏ? ମାଉସୀ, ଏଇଟା ନାଇଁ ନା?
ହୁଁ, ପଳେଇବା ଯିବା।
ବାପା ଦେଖ, ଗୋଟେ ବ୍ୟାଗ ପୁରା ଫୁଲ। ଭିତରେ ପୁରା ତ କ୍ୟାମେରା ପୁରା ହେଇ ଦେଖିଲ ନା କେତେ ପୁରା ସେଟା।
ହୁଁ। ହୁଁ।
ଏପଟେ ବି କ'ଣ ଛତୁ?
ହଁ, ଦେଖିବା ହେଇଛି କି ନାହିଁ।
ଓହୋ, ଏଇଟା ଓହୋ, ସେଇଦିନ ଯୋଉ ନେଇନଥିଲା ମାଉସୀଙ୍କର ତମର କୋଉ ପଟୁ?
ସେ ସେପଟେ।
ଓହୋ, ସେପଟେ ବହୁତ ଦୂର। ଓହୋ, ଆରେ ନଈ ପାଣିରେ କେତେ ଜୋରେ ନଈ ପାଣି ଆସିଛି ନାଇଁ କି ମା? ଏଟା ଗାଁ ଗୁଡ଼ା ନା, କଦଳୀ ଗଛ ଗୁଡ଼ା ଲଗା ହେଇଛି। କଣ କାଇଁ ମା ଛତୁ ପାଇଲ? ହଁ,
ନାଇଁ, ଏଇଠି ହୁଏ।
ଓହୋ, ଏଇଠି କେମିତି?
ହେଇନାହିଁ ବୋଧେ ସେପଟେ।
କାଇଁ ଏଗୁଡ଼ାରେ ଛତୁ କାଇଁରେ? ମା ମତେ ଆହୁରି ଆଗକୁ ନେଲେନି, ଆଉ ସେପଟେ ଛତୁ ହେଇଥିବ କହୁଛନ୍ତି। ଆଉ ଆଗରୁ ତ ହୁଏ, ଏବେ ତ ହେଇନି। ଏପଟେ ହେଇନି, ସେଇପଟେ ହିଁ ହେଇଥିଲା। ମୁଁ ତ ଆଜି ଫାଷ୍ଟ ଥର ଆସିଲି, ଆଗରୁ ତ କେବେ ଆସିନଥିଲି। ମା ପାଇଲ?
ନାଇଁ।
ହେଇନଥିବ, ଚାଲ ପଳେଇବା, ବେକାର କାହିଁ ବୁଲିବା। ପୁରା ବଣ ଭଳିଆ ଦେଖାଯାଉଛି ଏପଟେ, ଆଉ ଏଇ ସାଇଡ଼୍ ବି ବଣ ହେଇଯାଇଛି। ଆହୁରି ଏପଟେ ରାସ୍ତା ଅଛି, ସିଆଡ଼ୁ କୁଆଡ଼େ ଯିବା ପାଇଁ ମୁଁ ଜାଣିନି। ମା, ସେପଟେ କେଉଁ ଗାଁ ଅଛି? ମୁଁ ତ ପ୍ରଥମ ଥର ପାଇଁ ଆଜି ଆସିଲି।
ସେପଟେ କି ଗାଁ କହନ୍ତି? ଏଇଟା ତ ଏପଟେ ସାଇଡ୍ ତ ଅବଦଲପୁର।
ଓହୋ,
ଅବଦଲପୁର।
ଆରେ ନଈରେ ପୁରା ବେଶୀ ପାଣି। ମା, କୁମ୍ଭୀର ଫୁମ୍ଭୀର ବାହାରିବେ। ମା, କୁମ୍ଭୀର ବାହାରିବେ, ପଳେଇବା ଚାଲ।
ନା ନା, ପାଣି ଭିତରକୁ ପଶିଲେ ସିନା କୁମ୍ଭୀର ବାହାରିବ।
ଏଇଠୁ ଝାମ୍ପି ପକେଇବ ଆମକୁ। ଆଉ କୋଉ ଆଡ଼େ ଯିବା ଆଗକୁ? ହଉ ଠିକ୍ ଅଛି, ଚାଲ। ମା ତ ଅଛନ୍ତି, ମୋର ଆଉ କ'ଣ ହବ ନାଇଁ କି ମା? ପାଇଲୁନି ମାଙ୍କର ମୋର ଏଇ ସାଇଡ଼୍ରେ, ଏବେ ପଳଉଛୁ। ଏତିକି ରୋଷେଇ ହବ ଆମର। ସକାଳୁ ରୋଷେଇ ହେଇନି। ମାଉସୀଙ୍କୁ କହିଲୁ, ମାଉସୀ ଆଳୁ କାଟିକି ରଖିଦେଇଥାଅ, ଆମେ ଛତୁ ନେଇକି ଆସିବୁ, ତାପରେ ରୋଷେଇ ହବ। ମାଉସୀ ବୋଧେ ମାନେ ଆଳୁ କାଟିକି ଧୁଆ ଧୋଇ କରିକି ରଖିଦେଇଥିବେ ଫ୍ରାଏ କରିକି। ଆମେ ଯିବୁ, ଛତୁ ଧୁଆ ହବ, ରୋଷେଇ ହବ। ଥକି ପଡ଼ିଲିଣି। ବାପା ଆମର ସେଠି ଛିଡ଼ା ହେଇଛନ୍ତି। ବାପା, ଯିବା ନା ନାହିଁ? ପାଇଲୁନି ଛତୁ। ବାପା, ଏପଟେ କୋଉ ରାସ୍ତା, ଏପଟକୁ କୋଉ ରାସ୍ତା?
ସେପଟେ ହେଇନି।
ନାଇଁ, ଏଟା ବନ୍ଧ ହେଇଛି।
ଓ, ବନ୍ଧ ହେଇଛି। ଓ, ମୁଁ କହୁଛି ରାସ୍ତା।
ମାନେ ନଦୀ ପାଣି ଗୁଡ଼ା ଯେମିତି ନ ପଶିବ।
ଓ, ଗାଁରେ ଯେମିତି ନ ପଶେ ନାଇଁ କି? ଏପଟେ ସାଇଡ଼ରେ ଗାଁ ଅଛି। ମା ପୁଣି ଗଲେନି, ଦେଖିଲ ନା ବାପା? ମା ଆମକୁ ଛାଡ଼ିବେନି। ଆମକୁ ଯେତେବେଳେ ଛୋଟବେଳେ ବାପା ଆଉ ମା କାମ କରିବାକୁ ଏଇ ସାଇଡ଼କୁ ଆଣିଥିଲେ, ଆମେ ଡଙ୍ଗାରେ ଏଇଠି ପାର ହେଇଥିଲୁ। ଆଗରୁ ପୋଲ ଏଇଟା ନଥିଲା ନାଇଁ କି ମା?
ହଁ।
ମୁଁ ଚିହ୍ନି ପାଇଲିନି ଆଜି। ଅଳ୍ପ ଅଳ୍ପ ମନେ ପଡ଼ୁଛି, ଏତେ ଜୋର ମନେ ପଡ଼ୁନି ନା ମା? ଏଇଠୁ ଏଇଟା ହେଉଛି ଡଙ୍ଗା ଘର ନାଇଁ କି?
ହଁ, ସେତେବେଳେ ଛୋଟ ଛୋଟ ନା।
ଏଇଟା ଡଙ୍ଗା ଘର।
ହେଇଥିବ।
ଆମେ ଏଇଠୁ ଏମିତି ଗଲୁ ଚାଲି ଚାଲିକା ଏଇଠୁ, ତାପରେ ସେଠି ଡଙ୍ଗା ଥିଲା ଏଇଠି ତ ଥିଲା, ଆଉ ଏଇଠି ଡଙ୍ଗା ଥିଲା। ତାପରେ ଆମକୁ ସେଇପଟେ ପାର କଲେ। ଏଇ ପୋଲଟା ଅଧା ତିଆରି ହେଇଥିଲା, ଆଉ ଲାଷ୍ଟ ଖୁଣ୍ଟଟା ନଥିଲା ନାଇଁ କି ମା ସେତେବେଳେ?
ହଁ।
ଆରେ ମୁଁ ଏଇଗୁଡ଼ା ଆସିଛି କିନ୍ତୁ ମନେ ପଡ଼ୁନି। ଯେତେବେଳେ ବାପା କାମ କରିନଥିଲେ ସେଇ ସାଇଡ଼୍ ବି ମୁଁ ଯାଇଛି, ସେଇ ଗାଁକୁ ବି ଯାଇଛି। ମୁଁ ସବୁଆଡ଼େ ଘାଣ୍ଟି ଦେଇଛି କିନ୍ତୁ ଜାଣିନି ନାଇଁ କି ବା?
ଛୋଟିଆଟା ଥିଲୁ ନା, ମନେ ପଡୁନି ଏତେ।
ହଁ
ନେଇକି ଯାଏ, ବସେଇ ଦେଇଥାଏ ତତେ, ତାରେ ଆମେ କାମ କରୁ।
ହଁ
ଆଉ ସେ ଯୋଉ ଆଗରେ କାମ କରୁ, ସେମାନେ ଖାଇବାକୁ ଦିଅନ୍ତି।
ହଁ ହଁ, ମୁଁ ଯାଇଛି। ଏଇଠି ଜଣେ ଆମ ଫ୍ୟାନ୍ ଦେଖାହେଲେ, ତାଙ୍କ ସହିତ କଥା ହେଇକି ଏବେ ଆମେ ଯାଉଛୁ। ଆଉ ସେ ଆଉ କ'ଣ କହିବେ, କହିଲେ ଆମେ ତମ ଭିଡ଼ିଓ ଦେଖୁ ଆଉ ଆମେ ତୁମର ଫ୍ୟାନ୍। ମୁଁ କହିଲି thank you ମୋ ଭିଡ଼ିଓ ଦେଖୁଥିବାରୁ। ଆପଣମାନଙ୍କୁ ବହୁତ ବହୁତ thanks. ମୋତେ ଏମିତି ସପୋର୍ଟ କରିଥାନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆଉ ଆଗକୁ ତ ଭଲ ଆସିବ ଭିଡ଼ିଓ ନାଇଁ କି? ଏବେ ଆସିପାରୁନି, ଏବେ ଆସିପାରୁନି, ଆଉ ଆଗକୁ ନିଶ୍ଚିନ୍ତ ଆସିବ।
ଏବେ ଆସିପାରୁନି। ପରୀକ୍ଷା ସରିଲା ମାନେ ଭଲ ଭଲ ଭିଡ଼ିଓ ସବୁ ଆସିବ।
ଆଉ ଭୋକ କଲାଣି, ଘରକୁ ଯିବା, ଖାଇବା।
ଆଉ ବହୁତ।
ଜୋରେ ରୋଷେଇବାସ ହବ, ଡେରି ହବ, ପୁଣି ଖାଇଲା ବେଳକୁ ବେଶୀ ଡେରି। ଆଉ ଡେରି ନ ଗପି, ବେଶୀ ନ ଗପିକି ଚାଲନ୍ତୁ ଘରକୁ ଯିବା। ମାଉସୀ ଅପେକ୍ଷା କରିଥିବେ ଛତୁ କେତେବେଳେ ଆଣିବେ। ମାଉସୀ, ଛତୁ ନେଇକି ଆସିଲୁ, ହେଇ ଦେଖ ମା ଧରିଛନ୍ତି କେତେ ଗୁରା। ରୋଷେଇ କର ଏବେ। ଦେଖିଲ ନା କେତେ ଗୁରା? ମୁଁ ଯାଇଥିଲି ବୋଲି ମେଞ୍ଚେ ଆଣିଲି, ତମେ ଗଲେ ଅଳ୍ପ ଅଳ୍ପ। ମୁଁ ଯାଇଥିଲି ବୋଲି ଆଜି ବେଶୀ ଫୁଟିଥିଲା ନାଇଁ କି? ଏବେ ରୋଷେଇ କରିଦିଅ, ଜୋର ଭୋକ କଲାଣି, ଖାଇବା। ବାବୁ ଜାଣିଛି ନା, ଏତେ ଗୁରା ଛତୁ ହେଇଥିଲା, ଛତୁ ଉପରେ ପୁରା ଶୋଇ ପଡ଼ିଲି।
ହୁଁ। ଏଠି ଶୋଇନଥିଲ କି?
ହଁ,
ଘରେ ଶୋଇନଥିଲ କି?
ଶୋଇଥିଲି।
ନିଦ ମାଡ଼ିଲା ବୋଧେ ଆଉ। ଛତୁ ତ ମରି ଯାଇଥିଲା, ଶୋଇପଡ଼ିଲା।
ତୁ ଖାଇବୁନି ହେଲା, ତାକୁ ବାବୁକୁ ଦିଆହବନି।
ମାଉସୀ ମତେ ଦେବେ।
ମାଉସୀ ଦବନି।
ମାଉସୀ।
ମାଉସୀ ସବୁ କଥାରେ ଗୋଟେ ଇଏ କରିଦଉଛନ୍ତି, ଆଉ କରିବା ଆଉ କଣ।
ଅଟାରେ ସବୁ ଅଠା।
ହଁ, ଅଟାରେ ସଫା କରିଛି।
ଅଟାରେ।
ରାନୀ,
ଅଟାରେ।
ହଁ,
ଏମିତି କଣ ସଫା କରୁଥିଲୁ? ସାମ୍ପୁ ଆଣିକି ସଫା କରୁନୁ, ଅଟାରେ ସଫା କରୁଛି। ସାମ୍ପୁ ଆଣୁନୁ, ନହେଲେ ସର୍ପ ପକେଇ ଦଉନୁ।
ହୁଁ। ଜୀବାଣୁ ସବୁ ମୁକ୍ତ ହେଇଯିବେ।
ଏଇଟା କିଏ କୋଉଠି ଶିଖିଲ ଏଇ କାମ?
ମୋବାଇଲରେ ଦେଖିଥିଲି, ମୋବାଇଲରେ ଛତୁକୁ ଇଏରେ ସଫା କରିଥିଲି।
ମୋବାଇଲରେ ଦେଖିଥିଲୁ? ଇଏ ମାନେ ଇଏ ଅଟାରେ।
ହଁ,
ସେଇଟା ତ ଖାଆନ୍ତି ଜିନିଷ। ସର୍ଫ ହେଲେ ଭଲ ସଫା ହବ ନାଇଁ?
ହୁଁ।
ସର୍ଫ ସାବୁନ।
ନାଇଁ, ସେ ଜାଣିଛି ଆଉ
ହଁ।
ମୁଁ
ତାର ଅଜବ ପ୍ରକାର ସବୁ ବୁଦ୍ଧି ପୁରା।
ହୁଁ।
ମୁଁ ଏବେ ରୋଷେଇ କରିବି। ଆଜି ମାଉସୀ ରୋଷେଇ କରିବେନି, ମାଉସୀଙ୍କୁ ଆଜି ରେଷ୍ଟ ନେବାକୁ ଦେବି, କାହିଁକି ନା ଆଜି ରବିବାର। କୋଉଠି ହେଇଥିଲା? ଆରେ ଏଇଠି ଗୋଟେ ଛତୁ ହେଇଥିଲା, ନିଅ।
ଚୁଲି ପାଖରେ ଛତୁ।
ଏଇଟା ମରିଗଲା, ଏ ମରିଯାଇଛି। ଆଉ ସେ କୋଉ ଦିନଠୁ ହେଇଛି ନାଇଁ ମାଉସୀ? କୋଉଠି ଥିଲା? ଆଉ ତଳେ। ଓହୋ,
ସେଟା ମୁଁ ଏଠି ରଖିଥିଲି ନା।
ଓହୋ, ଜାଣିପାରୁନଥିଲୁ ଆମେ କେହି।
ଆଚ୍ଛା, ହଁ।
ହ୍ୟାଲୋ
ଓହୋ, ବଢା ବଢି ସଇଲା, ଏବେ ଖାଇବା ଗରମ ଗରମ ତରକାରୀ। ମାଉସୀ ଥାଳି ଧରିକି ଆଇଲେ। ମାଉସୀ ବେଲାରେ ଖାଇବେ ତରକାରୀ। ଆରେ ବା, ଏଇଥର ଖାଇବେ। ଯାହା ମତେ ଆଗେ ଦେଇଦେଲେ, thank you.
ବାବୁ,
ବାବୁକୁ ନ ଦିଆ ହଉ।
ଆୟ ଶୀଘ୍ର।
ଭିଡିଓ ଦେଖ, ଛତୁ କେମିତି ଦେଖା ହଉଥିଲା।
କଇଁଆ ଫୁଲ ଖାଇ।
ହଁ, କେତେ ଗୁଡା ଛତୁ ନା ନାଇଁ କି? ଦେଖିଲୁ ନା, ତୁ ଯଦି ଯାଇଥାନ୍ତୁ କେତେ ମଜା ହେଇଥାନ୍ତା। ଦେଖ ଦେଖ ଦେଖ,
ହୁଁ।
ରାନୀ, ଯୋଉ ଷ୍ଟାପଲର ଆଣିକି ରଖିଥିଲି ସେଟା ରଖିଛ ନା?
କଣ ହେଲା?
ଟିକେ ଦରକାର ଅଛି।
ସେଇଟା ଅଛି ନା, ଖାଇକି ହଜମ ସଇଲାନି।
ଆଉ ତମେ ମା ତ କିଛି ଖାଇବାକୁ ଦଉନି, ସେ କାଗଜ କଲମ ଡଟ୍ ଫଟ୍ ସବୁ ଖାଇଯାଅ।
ବାବୁ, ମୋ ବୋତଲ।
ଯୋଉଟା ଆଣିକି ରଖିବୁ ଟିକେ ରହିବନି, ସବୁ ଯାକ ତାର ଯନ୍ତ୍ର ବାହାରିବ, ତାର ପେଟ ବାହାରିବ, ସବୁ ଯାକ ବାହାର କରିଦେବ।
ଏଇବା ବାବୁ, ମୋ ବୋତଲ ରଖ, ନହେଲେ ଚିଲେଇବି, କାନ ଫାଟିଯିବ।